ବିଜେଡିର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଯଦିଓ 9ଟି ଆସନର ପ୍ରାର୍ଥୀଙ୍କ ଭିତରେ ସୀମିତ, ତଥାପି ଅଭିଜ୍ଞ ଯୁବ ମହିଳା ପ୍ରାର୍ଥୀଙ୍କୁ ନେଇ ଏକ ସନ୍ତୁଳିତ ତାଲିକା ପ୍ରକାଶ କରିଛି ବିଜୁ ଜନତା ଦଳ। ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅଭିଜ୍ଞ ପ୍ରସନ୍ନ ଆଚାର୍ଯ୍ୟ, ଯୁବ ରୋହିତ ପୂଜାରୀଙ୍କ ସମେତ ବର୍ଷା ବରିହା ଓ ସୁଲକ୍ଷଣା ଦେବୀଙ୍କ ଭଳି ମହିଳା ଚେହେରା ସାମିଲ ଅଛନ୍ତି। କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ, ସମ୍ବଲପୁରରୁ ରୋହିତ ପୂଜାରୀ, ରେଢ଼ାଖୋଲରୁ ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମପୁରରୁ ବର୍ଷା ସିଂ ବରିହା, କୁଚିଣ୍ଡାରୁ ରାଜେନ୍ଦ୍ର କୁମାର ଛତ୍ରିଆ, ଜୟପୁରରୁ ଇନ୍ଦିରା ନନ୍ଦ, ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକ, ଦେବଗଡ଼ରୁ ଅରୁନ୍ଧତୀ ଦେବୀ, ସାନଖେମୁଣ୍ଡିରୁ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଅନୁଗୁଳରୁ ସଂଯୁକ୍ତା ସିଂ ଏବଂ ନିମାପଡ଼ାରୁ ଦିଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ।
Chitrakonda, Shrimati Lakshmi Priya Nayak. Kantabanji, Shri Naveen Patnaik. Padampur, Shrimati Barsha Singh Bariha. Kuchinda, Shri Rajendra Kumar Chhatria. Deogarh, Shrimati Arundhati Kumari Devi. Chitrakonda, Shrimati
9 ଜଣିଆ ପ୍ରାର୍ଥୀ ତାଲିକାରେ 6 ଜଣ ମହିଳାଙ୍କୁ ସୁଯୋଗ ମିଳିଛି। ସେହିପରି 2ଟି ଆସନରେ ସ୍ୱାମୀଙ୍କ ପରେ ସ୍ତ୍ରୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଜୟପୁର ରବିନନ୍ଦଙ୍କ ପତ୍ନୀ ଇନ୍ଦିରା ନନ୍ଦଙ୍କୁ ପ୍ରାର୍ଥୀ କରିଥିବା ବେଳେ ରଜନୀକାନ୍ତ ସିଂଙ୍କ ପତ୍ନୀ ସଂଯୁକ୍ତା ସିଂଙ୍କୁ ଅନୁଗୁଳରୁ ମିଳିଛି ଟିକେଟ୍। ସେହିପରି ସାନଖେମୁଣ୍ଡି ଆସନରେ ମାଙ୍କ ସ୍ଥାନରେ ଝିଅକୁ ଟିକେଟ୍ ମିଳିଛି। ନନ୍ଦିନୀ ଦେବୀଙ୍କ ପରେ ଝିଅ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ପ୍ରାର୍ଥୀ କରାଯାଇଛି।
ମୁଁ ପ୍ରଥମ ମୋର ଶ୍ରେୟ ଦେବି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମହିଳାମାନଙ୍କୁ ଆହୁରି ଆଗକୁ ଆଣିବା ପାଇଁ ଏବଂ ସମଗ୍ର ଉନ୍ନତି କରିବା ପାଇଁ ଯେଉଁ ଚିନ୍ତାଧାରା ରଖିଛନ୍ତି, ତେଣୁ ମୋର ବିନମ୍ର ପ୍ରଣାମ ତାଙ୍କ ପାଇଁ ରହିବ।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଅନୁଗୁଳର ନାରୀ ହିସାବରେ ମୋତେ ଘୋଷଣା କରିଥିବାରୁ ମୁଁ ବହୁତ ଖୁସି ଏବଂ ମୋ ସହିତ ଆସ୍ଥା ପ୍ରକଟ କରିଥିବାରୁ ମୁଁ ତାଙ୍କ ଉପରେ ବହୁତ ଖୁସି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣ ପାଇଁ ବହୁତ କିଛି କରିଛନ୍ତି। ମା ମାନେ ଯେତେବେଳେ ଘରୁ ବାହାରି ପାରୁନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ହାତ ଧରିକି ଘରୁ ବାହାର କରିକି ନିଜ ଗୋଡ଼ରେ ଠିଆ ହେବାକୁ ସେ ସାହସ ଦେଲେ। ତ ଏ ବାର୍ତ୍ତାଟା ଆମେ ନେଇକି ମାଆମାନଙ୍କ ପାଖକୁ ଯିବୁ ଆଉ ମୁଁ ଭାବୁଛି ବହୁତ ଭଲ ରେଜଲ୍ଟ ଆସିବ।
2 ଜଣ ବିଧାୟକଙ୍କ ଟିକେଟ୍ କାଟିଛି ଦଳ। ନିମାପଡ଼ାରୁ ବିଧାୟକ ଥିବା ସମୀର ଦାସଙ୍କ ସ୍ଥାନରେ ଦିଲୀପ ନାୟକଙ୍କୁ ଟିକେଟ୍ ଦେଇଥିବା ବେଳେ କୁଚିଣ୍ଡାରୁ ବିଧାୟକ ଥିବା କିଶୋର ନାୟକଙ୍କ ବଦଳରେ ବିଜେଡି ରାଜେନ୍ଦ୍ର କୁମାର ଛତ୍ରିଆଙ୍କୁ ପ୍ରାର୍ଥୀ କରିଛି। ଆଉ ଏସବୁ ଭିତରେ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ନେତାଙ୍କୁ ସୁଯୋଗ ମିଳିଛି। ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକ, ନିମାପଡ଼ାରୁ ଦିଲୀପ ନାୟକ, କୁଚିଣ୍ଡାରୁ ରାଜେନ୍ଦ୍ର ଛତ୍ରିଆ ଏବଂ ଦେବଗଡ଼ରୁ ଅରୁନ୍ଧତୀ ଦେବୀଙ୍କୁ ପ୍ରାର୍ଥୀ କରିଛି ଦଳ। ଗତକାଲି ବିଜେଡିରେ ମିଶିଥିଲେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ। ଆଉ 24 ଘଣ୍ଟା ନ ପୂରୁଣୁ ବିଜେଡି ତାଙ୍କୁ ଦେବଗଡ଼ ଆସନ ପାଇଁ ଟିକେଟ୍ ଦେଇଛି।
ଆମେ ଆମ ଲାଗି ଲଢ଼ୁଛୁ, ଆମେ ଲୋକମାନଙ୍କ ଭଲ ପାଇଁ ଆମେ ଲଢ଼ୁଛୁ। ତ ହେଟା ଗୋଟେ ଆମେ ଯାହା ଇଲେକ୍ସନ୍ ଲାଗି ଆମେ ଲଢ଼ୁଛୁ, ତ ଭଲ କାମ କରିତେ ଆମେ ଲଢ଼ୁଛୁ। ସେଇ ହିସାବରେ ଆଉ ଖୁସିରେ ଆମେ ଲଢ଼ବାକୁ ଚାହୁଁଛୁ, କାହିଁ ଲୋକମାନେ ଆମକୁ ଖୁସିରେ ଆକ୍ସେପ୍ଟ କରୁଛନ୍, ମା' ମାନେ ଖୁସି ଖୁସିରେ ଆମେ ମୋ ସାଙ୍ଗେ ମିଶୁଛନ୍। ମୋ ଛୋଟ ବେଲୁ ମୋ ବାବା ବି ପଲିଟିକ୍ସରେ ଥିଲେ, କଳାହାଣ୍ଡି MP, MLA ଥିଲେ। ତ ମୋ ଛୋଟବେଳୁ ମୋ ଗୋଟେ ଆଗ୍ରହ ଥିଲା କି ଲୋକମାନଙ୍କ ଲାଗି ମୁଁ କିଛି କରିପାରିବି ଭବିଷ୍ୟତରେ।
ମାଲକାନଗିରି ଜିଲ୍ଲା ଭଳିଆ ପଛୁଆ ଜିଲ୍ଲାରେ ମଧ୍ୟ ଆଜି ମହିଳାକୁ ପ୍ରାଧାନ୍ୟ ଦେଇଛନ୍ତି। ଯେଉଁ ମାଆମାନଙ୍କୁ କଥା କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କର କଥା ଯେତେବେଳେ କୁହନ୍ତି, ତ ନିଶ୍ଚିତ ଭାବରେ ସେଇଟା ମୁଁ ମଧ୍ୟ ଭାବୁଛି। ଏବଂ ପଛୁଆ ଜିଲ୍ଲାର ଆଦିବାସୀ ମହିଳାଙ୍କୁ ଗୋଟେ ଟିକେଟ୍ ଦେଇଛନ୍ତି ଚିତ୍ରକୋଣ୍ଡା ଭଳିଆ ଜାଗାରେ, ତ ନିଶ୍ଚିତ ଭାବରେ ମା ମାନେ ସବୁଠୁ ଖୁସି ଅଛନ୍ତି ଏବଂ ଚିତ୍ରକୋଣ୍ଡା ନିର୍ବାଚନର ସମସ୍ତ ଜନସାଧାରଣ, ସମସ୍ତ ମା ଭଉଣୀ ବହୁତ ଖୁସି ଅଛନ୍ତି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି, ଅନୁଗୁଳରୁ ପ୍ରକାଶ ପ୍ରଧାନ, କୁଚିଣ୍ଡାରୁ ତପନ ଦାସ, ଆସ୍କାରୁ ମନୋଜ ଗୌଡ଼ ଏବଂ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।